ରାଜ୍ୟ ତଥା ଦେଶ ରାଜକୋଷକୁ ଭରପୁର ରାଜସ୍ୱ ଦେଉଥିବା କେନ୍ଦୁଝର ଯୋଡ଼ା ଅଞ୍ଚଳ ପ୍ରତି ପଡୁନି ସରକାରଙ୍କ ନଜର। ପ୍ରତିଦିନ ଯନ୍ତ୍ରଣାରେ ଦିନ କାଟୁଛନ୍ତି ଏଠାକାର ବାସିନ୍ଦା। ଏଠାକାର ଖଣି ପାଣ୍ଠିରେ ଅନ୍ୟ ଅଞ୍ଚଳର ବିକାଶ ହେଉଥିବା ବେଳେ ମୌଳିକ ଆବଶ୍ୟକତାଠାରୁ ଅନେକ ଦୂରରେ ଅଛନ୍ତି ଏ ଅଞ୍ଚଳର ଲୋକେ। ଚାରିଆଡ଼େ ପ୍ରଦୂଷଣର ଧୂଳି ଧୂଆଁରେ ଭର୍ତ୍ତି ହୋଇଥିବା ବେଳେ ଲୋକମାନେ ବଞ୍ଚିବା ମୁସ୍କିଲ ହୋଇପଡ଼ିଲାଣି। ରାସ୍ତାଘାଟ, ଘରଦ୍ୱାର, ଗଛପତ୍ର ସବୁଠି ନାଲି ରଙ୍ଗର ଧୂଳି ଭର୍ତ୍ତି ହୋଇଛି। ଭଲ ରାସ୍ତାଟିଏ ନଥିବା ବେଳେ ମେଡିକାଲରେ ବି ଡାକ୍ତର ଅଭାବ ରହିଛି। ପାଠ ପଢ଼ିବା ପାଇଁ ବିଦ୍ୟାଳୟଟେ ନାହିଁ। ତେଣୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରତ୍ୟେକ ସମସ୍ୟାରେ, ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ଲୋକ ମରିବାକୁ ଚେଷ୍ଟା କରୁଛି, ମରୁଛନ୍ତି, ଆକ୍ସିଡେଣ୍ଟ ହେଉଛି, ଇଏ ତ ନିଶ୍ଚିତ କଥା ଆଜ୍ଞା। ତାପରେ ଦେଖନ୍ତୁ, ଆମେ ଯଦି କୌଣସି ଗୋଟେ ସାଧାରଣ ଗରିବ ମଳିମୁଣ୍ଡିଆ ଲୋକ, ବସ୍ତି ଲୋକ, ଆମେ ଯଦି ହସ୍ପିଟାଲକୁ ଯାଉଛନ୍ତି, ହସ୍ପିଟାଲରେ ଆଜ୍ଞା ସାଙ୍ଗେ ସାଙ୍ଗେ ଡକ୍ଟର ନାହାନ୍ତି। ସେଠି ଡକ୍ଟର ଲେଖି ଦେଉଛନ୍ତି, ଯାଅ କେଉଁଝର ନହେଲେ କଟକ। ଗୋଟେ ଗରିବ ଲୋକଟେ, ଆମେ ବସ୍ତିର ଲୋକ, ଆମେ କଟକ ଯିବୁ। ଅନେକ କଟକ ଯିବା ସମୟରେ ବି ଆଜ୍ଞା ଏମିତି କିଛି ଲୋକ ମରି ବି ଯାଇଛନ୍ତି ଏ ଧୂଳିରେ। ଆପଣମାନେ ଜାଣିନାହାନ୍ତି, ଏଠି ଆଜ୍ଞା ଟିବି ବେମାରୀ ଏତେ ବଢ଼ିଯାଇଛି। ଏଠି ଯଦି ମ୍ୟୁନିସିପାଲିଟି ବାଲା ଖୋଜିବେ, ତାହେଲେ ପାଖାପାଖି ଶତକଡ଼ା 40% ଟିବି ବେମାରୀ ପାଇବେ। ଇଏ ସମସ୍ୟା ଆଜି ନାହିଁ, ଅନେକ ବର୍ଷ ଧରିକି ଇଏ କେନ୍ଦୁଝର ଜିଲ୍ଲାର ବଡ଼ବିଲି ଖଣି ଖାଦାନ ଅଞ୍ଚଳରେ ଇଏ ଲାଗି ରହିଛି।
ବାରମ୍ବାର ଦୁର୍ଘଟଣା ହେଉଛି, ଯାହା ପାଇଁ ଏମିତି ସେ ରାସ୍ତାକୁ ଚାପି ଦେଉଛନ୍ତି ଯେ ଲୋକର ମାନେ ପୁରା ଭର୍ତ୍ତା, ନିଜ ଫ୍ୟାମିଲି ଲୋକ ବି ସେ ବଡି ଚିହ୍ନି ପାରୁନାହାନ୍ତି କି କାହା ବଡି ବୋଲି। ତା ବେଳକୁ ତାକୁ ମେଡ଼ିକାଲ ନେଇକି ଗଲା ବେଳକୁ ଏମର୍ଜେନ୍ସି ପାଇଁ କିଛି ମେଡ଼ିକାଲରେ ବି ସେମିତି ସୁବିଧା ନାହିଁ। ଯାହାର ପଇସା ପତ୍ର ଅଛି, ସେ ପ୍ରାଇଭେଟ୍ ସ୍କୁଲରେ ନିଜ ଛୁଆ ପିଲାକୁ ସେ ପାଠ ପଢ଼େଇବେ, କିନ୍ତୁ ଯାହାର ପଇସା ନାହିଁ ତ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ଦେବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶିକ୍ଷା ସେ ଲାଭ କରିପାରୁନାହାନ୍ତି। ସରକାରଙ୍କ ପାଖରେ ଆମକୁ ଏତିକି ଦାବି ହେଉଛି କି ଆମ ପାଇଁ ସେ କିଛି କରନ୍ତୁ।
ଆଗ ଅପେକ୍ଷା ବିକାଶ ହେଇଛି, କିନ୍ତୁ ସେ ବିକାଶରେ ଯେତିକି ଧନ ଆମ ଖଣି ଅଞ୍ଚଳ ପାଉଛି, ସେଇ ଅନୁସାରେ ବିକାଶ କରୁଥିବା ଯେଉଁ ପ୍ରଶାସନ ହେଉ କିମ୍ବା ରାଜନେତା ହୁଅନ୍ତୁ, ତାଙ୍କର ମନ ଟିକେ ଊଣା ଅଛି। କାରଣ ଧନ ଅଛି, ମନର ଟିକେ ଊଣା ରହିଛି। କାରଣ ବର୍ତ୍ତମାନ ମଧ୍ୟ ଏମିତି ଜାଗା ଅଛି ଯେଉଁଠି ସଡ଼କ ନାହିଁ, ଯେଉଁଠି ପାନୀୟ ନାହିଁ, ଯେଉଁଠି ମୌଳିକ ସୁବିଧାର ଅସୁବିଧା ରହୁଛି। ଏବଂ ଖଣି ଅଞ୍ଚଳରେ ଦେଖିବା ପାଇଁ ଗଲେ ଆପଣଙ୍କର DMF ଟଙ୍କା ଅଛି। DMF ଟଙ୍କା ସମ୍ପୂର୍ଣ୍ଣ ଜିଲ୍ଲାରେ ଖର୍ଚ୍ଚ ହେବ। ସେ ଟଙ୍କା ମଧ୍ୟ ଖର୍ଚ୍ଚ କରିବା ପାଇଁ ଦେଖିବା ପାଇଁ ଗଲେ ଖର୍ଚ୍ଚଟା ଆବଶ୍ୟକତା ମୁତାବିକ ହେଇପାରୁନି ଏବଂ ଯେଉଁଠାରେ ଆବଶ୍ୟକ ସେ ଜାଗାରେ ଖର୍ଚ୍ଚ ନ ହେଇ ଅନ୍ୟ ଆଖି ଦୃଶିଆ କାମ କଲେ କିଛି ଲାଭ ନାହିଁ। ଯେଉଁଠି ଲୋକଙ୍କର ମୌଳିକ ସୁବିଧା ମିଳିପାରିବ, ସେଇଭଳି ଖର୍ଚ୍ଚ କରାଗଲେ ଅଞ୍ଚଳବାସୀ ଉପକୃତ ହେବେ।